ଜୀବନ ଯୁଦ୍ଧ ଥି ହାରି ଯାଇଛନ୍ ଅଭିଜିତ୍ ମଜୁମଦାର। ପରଲୋକରେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା ଜନାଶୁନା କଣ୍ଠଶିଳ୍ପୀ ଅଭିଜିତ୍ ମଜୁମଦାର। ଭୁବନେଶ୍ୱର ଏମ୍ସ ନେ ଚିକିତ୍ସାଧୀନ ଅବସ୍ଥାନେ ଆଜି ସେ ଜୀବନ ହାରିଛନ୍। ମୃତ୍ୟୁ ବେଳକେ ତାଙ୍କୁ 54 ବଛର ବୟସ ହେଇଥିଲା। ଲିଭର ଜନିତ ସମସ୍ୟା ଲାଗି ସେ ଚିକିତ୍ସିତ ହେଉଥିଲେ। ତାଙ୍କର ବିୟୋଗରେ ଓଡ଼ିଆ ସଙ୍ଗୀତ ଦୁନିଆ ଥି ଶୋକର ଛାୟା ଖେଲି ଯାଇଛି। ଯଦି ଆମେ ପଶ୍ଚିମ ଓଡିଶା କଥା କହେମା ବୋଲେ ପଶ୍ଚିମ ଓଡିଶା ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଲାଗି ଅଭିଜିତ୍ ମଜୁମଦାରଙ୍କର ବହୁତ ଗୁଡେ ଅବଦାନ ରହିଛେ। ବହୁତ ହିଟ୍ ଆଲବମ୍ ସେ କରିଛନ୍। ତ ପୁରାପୁରି ମାହୋଲ କେନ୍ତା ରହିଛେ ସମ୍ବଲପୁର ନେ, ସେ ବାବଦ ଏତକା ସୂଚନା ଦେବା ଲାଗି ସମ୍ବଲପୁରନୁ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମର ସାଙ୍ଗେ ଯୋଡ଼ି ହେଉଛନ୍। ସଞ୍ଜୟ, ଦକ୍ସିଗଲା ଲେଖେ ସମ୍ବଲପୁରୀ ଗୀତ କଥା କୁହୁନ୍, ଏମିତି ବହୁତ ଆଲବମ୍ ର ଭେଟି ଦେଇଛନ୍ ଅଭିଜିତ୍ ମଜୁମଦାର। ଆଜ ନିହାତି ରୂପେ ପଶ୍ଚିମ ଓଡିଶାର ପ୍ରତିଟି ଲୋକ, ପ୍ରତିଟି କଳାକାର ଝୁରୁଥିବେ ଦାଦାଙ୍କୁ।
ଦେଖୁନ୍, ସମ୍ବଲପୁର ହେଉଛି ଅଭିଜିତାଙ୍କର ଜନ୍ମ ମାଟି। ଇହାଦେ ମୁଇଁ ଅଛି ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଗେଟ୍ ପାଖରେ, ଯେନ୍ଠାନେ ଅଭିଜିତ ଦା ଇନ କଲେଜ ପାଠ ପଢିଥିଲେ। କଳାକାର ମାନେ ଏଠାନେ ଠୁଲ ହେଇଛନ୍ ଶ୍ରଦ୍ଧାଞ୍ଜଳି ଦେବାର ଲାଗି। ଆମେ ସଙ୍ଗୀତ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଦେବା ଅଭିଜିତ ଦାକେ। ତାଙ୍କ ଯେନ୍ ପହିଲା ତାଙ୍କର ଯୋଉ ନାଁ କରା ଗୀତ, ବହୁତ ଫେମସ ଗୀତ ଥିଲା, ଆପଣ ପୁରା ସେ ଗୀତ ଧସକି ଗଲା ବୋଲ, କୌଣସି ଗୀତ?
ଧସକି ଗଲା ମନଟା ମୋର, ରଚକି ଗଲା ଅଣ୍ଟା, ଧାଙ୍ଗରି ଟୁକେଲ ପିଛା କରି ଗବଲା ଗୁଡେ କଣ୍ଟା। ଧସକି ଗଲା ମନଟା ମୋର, ରଚକି ଗଲା ଅଣ୍ଟା, ଧାଙ୍ଗରି ଟୁକେଲ ପିଛା କରି ଗବଲା ଗୁଡେ କଣ୍ଟା। କେନ୍ତା ହେଲା ଏ କେନ୍ତା ହେଲା, କେନ୍ତା ହେଲା ରେ, କେନ୍ତା ହେଲା, କେନ୍ତା ହେଲା ଏ ବୁଆ ଧସକି ଗଲା, ହାୟ ରେ ଧସକି ଗଲା।
କରୋନା ଟାଇମରେ ଯେନ୍ତା କଳାକାର ମାନଙ୍କୁ ସେ ସହଯୋଗ କରିଥିଲେ, ସେ ଗୀତ ବହୁତ ଆଦୃତ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରେ ଚଳୁଛନ୍ତି କେତେ କଳାକାର। ମାନ୍ୟବର ମୁଖ୍ୟମନ୍ତ୍ରୀ,
ଆହେ ମାନ୍ୟବର,
ସଙ୍ଗୀତରେ ଚଳୁଛନ୍ତି କେତେ କଳାକାର। ଓହୋ, ସେ ଗୀତ ଭାବିଦେଲେ ବହୁତ କଷ୍ଟ ହଉଛେ ଇହାଦେ। କରୋନା ଟାଇମରେ ସମସ୍ତେ ଏତେ ଇଏ ଥିଲୁ, ବ୍ୟସ୍ତ ଥିଲୁ ସମସ୍ତେ, ପୁରା ବହୁତ ଦୁଃଖ ଲାଗୁଛେ ଦାଦା ନାଇନୁ ବୋଲି ଇହାଦେ।
ସଂଗ୍ରାମ ଜୀବନର ସାଥୀ ଯିଏ ଥିଲେ ଦାଦା ଆମର ସାଙ୍ଗେ ଅଛନ୍, ଟିକେ ସୋର କରିବେ ସେ ଦିନକେ ଆର୍ ସଙ୍ଗୀତରେ କେନ୍ତା କରି ଶ୍ରଦ୍ଧାଞ୍ଜଳି ଦେବା।
ମୁଁ କହିବି ସଙ୍ଗୀତରେ ତାଙ୍କର ତ ବହୁତ ଭଲ ଭଲ ଟ୍ୟୁନ୍ ଅଛି। ମୋର ଗୋଟେ ଧୁନ ମନେ ପଡେ, ସବୁ ଗୀତ ତ ମନେ ପଡେନି। ମୋ ଯାହା ତା ପାଇଁ ଗୋଟେ ଶ୍ରଦ୍ଧାଞ୍ଜଳି ହିସାବରେ ମୁଁ ଗାଉଛି, ସେ ମୋ ଛୋଟ ଭାଇ ବି ସେଟା ଗାଉଛି କି ସକାଳର ପହିଲି ଗାଡ଼ିରେ ଗଲୁ ତୁ ସବୁ କିଛି ଛାଡ଼ିରେ, ସକାଳର ପହିଲି ଗାଡ଼ିରେ ଗଲୁ ତୁ ସବୁ କିଛି ଛାଡ଼ିରେ, ତୋର ଯାହା ଗୀତ ତୋର ଯାହା ସୁର ହୃଦୟରେ ଥିବା ସବୁ ରହିରେ, ସକାଳର ପହିଲି ଗାଡ଼ିରେ ଗଲୁ ତୁ ସବୁ କିଛି ଛାଡ଼ିରେ।
ସବୁ କିଛି ଛାଡ଼ି ଚାଲିଗଲେ।
ଆଜ୍ଞା, ଛାଡ଼ି ତ ପଳେଇଗଲେ ସାର୍।
ଯିବାର ସମୟ ନାହିଁ ଥାଇ।
ଯିବାର ଅକାଳ ସମୟ ଆଏ, କାରଣ ତାଙ୍କର ବୟସ ବି ବହୁତ ବେଶୀ ନାଇଁ ହଉଥାଇ। ସେ ସଂଗ୍ରାମ ଜୀବନର ପହଲା ଇନେ ଯେତେବେଳେ ତାଙ୍କର 29 ସାଲ ବୋଲି କୁହାଯାଉଛେ, ମ୍ୟୁଜିକ୍ ସୋସାଇଟିରେ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରିଥିଲେ। କାରଣ ସେତେବେଳକେ ତାଙ୍କୁ ଗୋଟେ ବୁଲବୁଲି ଖିଦଖିଦାଲା ଗୋଟେ ତହକଦାର ଗାୟକ ହିସାବରେ ନିଆ ହଉଥିଲା। ସେତେବେଳେ ଗଜେନ୍ଦ୍ର ନାୟକ ଥିଲେ ମ୍ୟୁଜିକ୍ ସୋସାଇଟିରେ, ସୁରବାବୁ ମେହେର ଥିଲେ ଭାଇସ୍ ପ୍ରିନ୍ସିପାଲ। ଏନେ ସେ ଜଣେ ସାହିତ୍ୟର ପ୍ରେମୀ ଥିଲେ, ସେ ଓଡ଼ିଆ ବିଭାଗର ମୁଖ୍ୟ, ତାପରେ ଡ୍ରାମାଟିକ୍ ସୋସାଇଟିର ସେକ୍ରେଟାରୀ ଥିଲେ, ବହୁତ ପ୍ରମୋଟ କରୁଥିଲେ। ସେ ସମୟରେ ଯେନ୍ ଗୋଟେ ଅଭିଜିତ୍ ମଜୁମଦାରଙ୍କର ଅଭ୍ୟୁଦୟ ହେଲା, ଆଜି ତାଙ୍କୁ ଅଲବିଦା କହିବାର ଲାଗି ମନ ନାଇଁ ଲାଗବାର। କାରଣ ଅଭିଜିତ୍ ମଜୁମଦାର ଖାଲି ସମ୍ବଲପୁରୀ ଗୀତ ସଙ୍ଗୀତ ଜଗତ ନାଇଁ, ଓଡ଼ିଆ ସିନେମା ଜଗତରେ ଏନ୍ତା ଗୋଟେ ନାଁ କଲେ ଯେ ସମ୍ବଲପୁରୀ ବିଟ୍ସକେ ଓଡ଼ିଆ ସିନେମା ଜଗତରେ ପ୍ରତିପାଦିତ କରିଦେଇ ପାରିଲେ, ଆଉ ବହୁତ ଗୁଡ଼ାଏ ଫୋକ୍ ଟ୍ୟୁନ୍କେ ସେ ତାର ପରବର୍ତ୍ତୀ ଉତ୍ତରଣକେ ନେଇଯାଇ ପାରିଲେ। ସେଥିଲାଗି ସେ ସବୁବେଳେ ମନେ ରହିବେ। ଅଲବିଦା ଅଭିଜିତ୍।
କେନ୍ତା କରି ଶ୍ରଦ୍ଧାଞ୍ଜଳି ଦେଲା?
ହଁ, ଅଭିଜିତ୍ ମଜୁମଦାର ଆକ୍ଚୁଆଲି ସେ ଦେଖିଲେ ଗୋଟେ ମାନେ ଛୁଆଳିଆ ବି ଥିଲା ଆଉ ସଙ୍ଗୀତ ମାମଲାରେ ବହୁତ ଗମ୍ଭୀର ବି ଥିଲା।
1988 ମସିହାରେ ଆମେ ଡୋରେମି ମ୍ୟୁଜିକା ଆରମ୍ଭ କରିଥିଲୁ।
ନିହାତି ରୂପେ ସଞ୍ଜୟ, ଅଭିଜିତ୍ ଦାଙ୍କୁ ଇ ଯେନ୍ ଲୋକଙ୍କର ଆପଣ ପ୍ରତିକ୍ରିୟା ନେଉଛନ୍, ସେମାନେ ଯେ କେତେ ଭଲ ପାଉଥିଲେ ସେନୁ ଜଣା ପଡୁଛେ। ସଙ୍ଗୀତ ମାଧ୍ୟମରେ ସେମାନେ ଶ୍ରଦ୍ଧାଞ୍ଜଳି ଦଉଛନ୍ ଆରୁ ଗୋଟେ ପ୍ରକାର କହିବା ଲାଗି ଗଲେ ଭାଷା ନାଇଁନ ତାଙ୍କର ପାଖେ ଅଭିଜିତ୍ ଦାଙ୍କ ବିଷୟରେ କହିବାର ଲାଗି। କେନୁ ନା କେନୁ ଯେନ୍ ଅନ୍ତୁଡ଼ି ଶାଳ ବୋଲିକିନା ଆମେ କହିପାରମା, ଜନମ ମାଟି ସମ୍ବଲପୁର, ବହୁଟେ ଲୋକ ତାଙ୍କୁ ସେନୁ ଇହାଛିନ୍ ସୋର କରୁଛନ୍, କାହିଁକି ସମ୍ବଲପୁର ଲାଗି ତାଙ୍କର ବହୁଟେ ଅବଦାନ ଭିଲ୍ ଅଛେ, ବହୁଟେ ଇଣ୍ଡଷ୍ଟ୍ରି ଲାଗି ବହୁଟେ ଗାନା ଭିଲ୍ ସେ ଗାଇଛନ୍। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ଅଏତକା ସୂଚନା ଲାଗି।